ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲା ନକଲି ପୋଲିସ। ପୋଲିସ କହି ଭଲ ପାଇଲା ପରେ ବାହା ହେବାକୁ ପ୍ରତିଶ୍ରୁତି ଦେଇ ଠକି ଚାଲିଗଲା 420 ନକଲି ପୋଲିସ। ସତ ଜାଣିବା ପରେ ହଡ଼ର ଗଣାରେ ନକଲି ଠକ ପୋଲିସ। ଚିହ୍ନି ରଖନ୍ତୁ ଏହି ନକଲି ପୋଲିସ ରସିଙ୍କ ଶିରୋମଣିକୁ। ନାମ ଚନ୍ଦ୍ରଶେଖର ମିଶ୍ର, କିନ୍ତୁ କାମ ସବୁ ଚନ୍ଦ୍ରରେ କଳଙ୍କ ଲାଗିଲା ଭଳି। ନିଜକୁ ପୋଲିସ ଅଫିସରର ପରିଚୟ ଦେଇ ଜଣେ ଯୁବତୀଙ୍କ ସହ ପ୍ରେମାଳାପ କରିବା ପରେ ବିବାହର ପ୍ରତିଶ୍ରୁତି ଦେଇ ଘରେ ଆଣି ରଖିଲେ। ବାବୁଙ୍କ ଗୁମର ଫିଟିଯିବା ପରେ ଯୁବତୀ ବିବାହ ପାଇଁ ରାଜି ନ ହେବାରୁ ତାଙ୍କ ସହ ନକଲି ପୋଲିସ ବାବୁ ଓ ତାଙ୍କ ସହଯୋଗୀମାନେ ମିଶି ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏଭଳି ଘଟଣା କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ଇନ୍ଦୋଳ ପଞ୍ଚାୟତ ଅଡ଼ଙ୍ଗା ଗ୍ରାମରେ ଦେଖିବାକୁ ମିଳିଥିଲା। ଚନ୍ଦ୍ରଶେଖର ନାମକ ଯୁବକ କଟକ ଜଗତପୁରର ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଯୁବତୀ ବାସନ୍ତୀ ରାଉତଙ୍କ ସହ ଫୋନ୍ ଯୋଗେ ବାର୍ତ୍ତାଳାପ ଓ ପରେ ପ୍ରେମ ସମ୍ପର୍କ ରଖି ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚନ୍ଦ୍ରଶେଖର ନିଜକୁ ପୋଲିସ ଅଧିକାରୀ ବୋଲି କହି ଯୁବତୀଙ୍କୁ ବିଶ୍ୱାସ ଜନ୍ମାଇବା ପରେ ଯୁବତୀ କରିଥିଲେ ପ୍ରେମ। ତେବେ ପ୍ରେମ ନକଲି ପୋଲିସକୁ ଦେଖି ସତ ଜାଣିବା ପରେ ଯୁବତୀଙ୍କ ମଥା ଘୁରି ଯାଇଥିଲା।
ଚନ୍ଦ୍ରଶେଖର ମିଶ୍ର, ମୁଁ କଟକରେ ରହୁଥିଲି। ଫୋନରେ କଥା ହେଉଥିଲି। ସେ ମୋତେ କହିଲେ ଯେ, କଥା ହେଇକିରି କହିଲେ ପୋଲିସ ଚାକିରି କରିଛି ଆଉ ଏମିତି କଥା ହଁ କହିଲେ ଯେ ମୁଁ ବିବାହ କରି, ମୁଁ ପୋଲିସ ଚାକିରି କରିଛି। ଏମିତି କଥାବାର୍ତ୍ତା ହେଇକିରି ସେ ବାହାଘର ପ୍ରସ୍ତାବ ପକାଇଲେ, ମୋତେ ବାହା ହେବ। ମୁଁ କଥା ହେଲି, ହଁ ବାହା ହେବି ଏମିତି କହିକି ମିଛରେ କହିଲେ। ଘରକୁ ତାଙ୍କ ମାଆଙ୍କ ନାଁ ବିଷ୍ଣୁପ୍ରିୟା ମିଶ୍ର। ସେ ଡକେଇଲେ, କହିଲେ ଘରକୁ ଆସୁନା। ତାଙ୍କ ପୁଅ ଆଣିକି ଆସିଲେ। ଘର ଛାଡ଼େ ମାସେ 2-3 2 ମାସ ଖଣ୍ଡେ ରହିଲି। କହିଲେ ଆଉ ପୁଅ ବାହାଘର ତ ରହିଲି, ଘର କାମ ଭଲ ମନ୍ଦ କାମ ସବୁ କଲି। କହିଲେ ମୋର ବୋହୂ ହେବୁ ଆଉ ଘର କାମ ଭଲ ମନ୍ଦ ସବୁ ତୋ ଦାୟିତ୍ୱରେ ନାଗିଲା। ତ ମୁଁ କହିଲି ହଉ। ସବୁ 2 ମାସ ରହିଲା ଭିତରେ ମୋତେ ଚେନ୍ଟା ଲଗେଇଥିଲି, ଚେନ୍ ମୋତେ ଘୋଷା ଟଣା କରିକିରି ମାରି ମୁରିକି ଚେନ୍କୁ ମାରି ନେଇଗଲେ। ମୁଁ ଜାଣିଲି ସେ ପୋଲିସ ଚାକିରି କନି ବୋଲି। ମୁଁ ସେଇଠୁ ବାହାଘର କଥା କହିଲେ ବୋଲି ମୁଁ ମନା କଲି। ବାଡ଼ା ବାଡ଼ି କରିଛନ୍ତି, ତାଙ୍କ ପୁଅ କରିଛି, ତାଙ୍କ ମା ଇଏ କରିଛି। ମୋର ଗୋଟେ ସାହି ଥିଲା, ଭଡ଼ା ଦେଇକିରି କହିପୁଛି, ଭଡ଼ା ଦେଇକି ରହିଲି, ଘର ପାଖରେ ହିଁ ରହିଲି। ମୁଁ ଦାବି ଚେନ୍ ଫେରେଇଲେ ମୁଁ ଏଠୁ ଇଏ ଯିବି, ମୋ ଚେନ୍ ନେଇଛନ୍ତି। ଏ କଥା କହିଲା ପରେ ସେ ଯେଉଁ ଆସି ଟୋଟାଲି ସେ ଶୁଣିଲେ ନା କିଛି କଲେନି। ତାଙ୍କ ସମ୍ପର୍କ କିଏ? ସାଗର ମିଶ୍ର ଆଉ ହୁସ୍କି ମିଶ୍ର ଆଉ ଚନ୍ଦ୍ରଶେଖର ମିଶ୍ର, ହୁସ୍କି କେଶର ମିଶ୍ର। ମୁଁ ଗାଧୋଇଲା ବେଳେ ମୋତେ ଆକ୍ରମଣ କରିଥିଲେ। ମୁଁ ଯେଉଁ ଗାଧୋଇଥିଲା ବେଳେ ପଛପଟୁ ଆସିକିରି କହିଲେ ଆମେ ତୋତେ ଛାଡ଼ିବୁନୁ। ପଛପଟୁଆ ଧରିଲେ, କହିଲେ ଆମେ ତୋତେ ଛାଡ଼ିବୁନୁ କହିଲେ। ସେଇଠୁ ମୁଁ ସେଇଠୁ ଟଣା ଟଣି, ମୁଁ ଛାଟି ପିଟି ହେଇକିରି ପଳେଇ ଆସିଲି। ଚାରିଆଡ଼େ ହୁସ୍କି ମିଶ୍ର, ବନି ଆଉ ସାଗର ମିଶ୍ର ଆଉ ଚନ୍ଦ୍ରଶେଖର ମିଶ୍ର, ଏମାନେ ମୋତେ ମାଡ଼ି ବସିଥିଲେ ପଛୁଆ। ମୁଁ ଟଣା ଟଣି କରିବା ଭିତରେ ମୁଁ ଛାଟି ପିଟିକି ପଳେଇଲି। ହୁସ୍କି କେଶର ମୋତେ ବାଡ଼େଇଲା, ତଥାପି ହୁସ୍କି କେଶର ମୋତେ ବାଡ଼େଇଲା ପଛୁଆ। ସାଗର ମିଶ୍ର ଆଉ ମୁଁ ଗାଧୋଇଥିଲା ବେଳକୁ ପଛୁଆ ଆସି ମାଡ଼ି ବସିଲା। ମୁଁ ଟଣା ଟଣି ଛାଟି ପିଟି ହେଇକିରି ପଳେଇ ଆସିଲି ସେଠୁ।
2 ଦିନ ତଳେ ଚନ୍ଦ୍ରଶେଖର ମିଶ୍ର ଓ ତାଙ୍କ ସହଯୋଗୀ ସାଗର ମିଶ୍ର, ହୃଷିକେଶ ମିଶ୍ର ଯୁବତୀ ଗାଧୋଉଥିବା ଅବସ୍ଥାରେ ଘରେ ପଶି ଟ୍ୟୁବୱେଲ ମୁହଁରେ ଦୁଷ୍କର୍ମ ଉଦ୍ୟମ କରିଥିବା ଭଳି ଯୁବତୀ ଆଣିଥିଲେ ସାଂଘାତିକ ଅଭିଯୋଗ। ଏଥିସହ ସାଗର ମିଶ୍ରଙ୍କ ସ୍ତ୍ରୀ ବନିତା ମିଶ୍ର ଯୁବତୀଙ୍କୁ ମାଡ଼ ଗୋଇଠା ମାରିଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଘଟଣାକୁ ଗୁରୁତର ସହ ନେଇ ସଦର ଥାନା ପୋଲିସ ଯୁବତୀଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଉଚ୍ଚପଦସ୍ଥ ମହିଳା ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦେବା ସହ ଥାନା ଅଧୀନ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏକଥାକୁ ନେଇ ଲୋକେ କହୁଛନ୍ତି, ନକଲି ପୋଲିସକୁ ଖୋଜୁଛି ଅସଲି police. Bureau report, news Odia.